ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବରରେ ଅଛେ ମନ୍ତ୍ରୀ ରୀତା ସାହୁଙ୍କର ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା। ହଁ ଦର୍ଶକ ବନ୍ଧୁ, 8 ଜୁନ୍ରୁ ଆରମ୍ଭ ହେଇଥିଲା ମନ୍ତ୍ରୀଙ୍କର ସମ୍ବର୍ଦ୍ଧନା ଆଉ ଆଜି 25 ଜୁନ୍ ଅର୍ଥାତ୍ 17 ଦିନ ହେଲା ଚାଲିଛେ ଅରହର ସମ୍ବର୍ଦ୍ଧନା ସଭା। ଆଜି ଗାଇସିଲାଟ ବ୍ଲକର ମନ୍ତ୍ରୀଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଅତି ଉତ୍ସାହପୂର୍ବକ କରାଗଲା। ସମ୍ବର୍ଦ୍ଧନା ସହିତ ଅନେକ ଦାବି ଭିଲ୍ ରଖାଯାଇଥିଲା। ପୁଞ୍ଜି ପଥରନୁ ଆରମ୍ଭ କରି ଗୁଦେରପାଲି, କୁଣ୍ଡାଖାଇ, ଚାର ଛକ, କଲଙ୍ଗାପାଲି, ଗାଇସିଲେଟରେ ବାବା ଆମ୍ବେଦକର ଛକ, ବିଜେଡି ଅଫିସ, ଶହୀଦ ଛକ ଆଉ ଶେଷରେ ବସ୍ ଷ୍ଟାଣ୍ଡରେ ସଭା କରାଯାଇଥିଲା। ତ ଆସୁନ୍ ଶୁଣମା ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ଆଉ ମନ୍ତ୍ରୀ ରୀତା ସାହୁଙ୍କର କଥା। ମାନେ
ବିଜେଡି! ବିଜେଡି! ଶଙ୍ଖ ଚିହ୍ନ! ଶଙ୍ଖ ଚିହ୍ନ! ନବୀନ ପଟ୍ଟନାୟକ! ଜିନ୍ଦାବାଦ।
ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶାନ୍ତିପାଲି ପଞ୍ଚାୟତ ସ୍ୱାଗତ କରେ ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ସରପଞ୍ଚ।
ହେନକେ ହେନ ଗୋଟ ଟିକେ ଦେଇଯାଅ ବୁଝ।
ମିନିମମ୍ 20-35 ବର୍ଷ ହେଲାନ, ସେଟା ମାନେ କେତେଟା ଅଚଳ ହେଇକିରି ପଡ଼ି ରହିଛେ। ସେଟା କେନ୍ତା କରି ପୁନରାବୃତ୍ତି କରବାର ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦଉଛେ, ଟେଣ୍ଡର ଡାକୁଛେ, ସେଟା ତ ଅଲରେଡି ମାନେ ହେଇଯାଉଛେ। ଆମର ଗାଁ କାଁ ହେଲା ବରଗଡ଼ ଡିଷ୍ଟ୍ରିକ୍ଟରେ ନାଇଁ ହେଇପାରବା? ଆଉ ନୂଆ ନୂଆଟା ଅଧିକା ସେକ୍ସନ କରୁ।
ଆମର 2 ନମ୍ବର ଆର୍ 4 ନମ୍ବର କେ ସେପାରେଟ ଟ୍ରାନ୍ସଫର୍ମର ଆମକୁ ଦରକାର।
କେନ ଇଲେକ୍ଟ୍ରିର ଅସୁବିଧା ଅଛି, କେନ ନଳର ଅସୁବିଧା ଅଛି, କେନ କେବୁଲର ଅସୁବିଧା ଅଛି, ଏଇ ସବୁ ଟିକେ ଦେଖୁନ୍, ଯେନ୍ତା ହଉ ଟିକେ ଆପଣଙ୍କର ନଜର
ରିପେୟାରିଂ ହେଇଯାଉ।
ରିପେୟାର ଯେନ୍ତା ହଉ ଦଉନ୍।
ଆଉ ଗୋଟେ କଥା କହିମି ମୁଇଁ। ହଁ, ଯେନ୍ ଆମର ଗାଁନୁ ଅନ୍ ଡ୍ୟାମ୍ ଯେନ୍ ଅଛେ ଯେ, ସେଟା ଆଉ ଆଗକେ କରବାର୍ ଲାଗି ଶୁନି ହେବାର।
ଆମକୁ ଦେଲେ ମହାନଦୀର ପାଏନ୍ ଆପଣ କେନ୍ତା ଯୋଗେଇ ଦଉନ ଆମକୁ।
ଆମର ସମାଧାନ।
ରିପେୟାରିଂ କର୍ମା ନଦୀର ଯେନ୍ ଅଛି ଆମର। ୱାଟର ସପ୍ଲାଇ ବହୁତ ଅସୁବିଧା ହେଇଗଲାନ, ପାଣି ଆର୍ ପାଇ ନାଇଁ ପାରବାର୍।
ଆଉ ଗୋଟେ କଥା, ନଦୀର ଯେନ୍ ଜୁନା ପୁରୁଣା ଡ୍ୟାମ୍ ଅଛେ, ସେଟା ସାଲେଭଟା ଆର୍ ଯେନ୍ ପାଏନ୍ ଯାଉଛେ, ସେଥିର୍ ଯୋଜନା ଆର୍ ବଢ଼ାବାର୍ ଲାଗି କରିଛନ୍, ସେଟାକେ ବନ୍ଦ କରୁନ୍ କେନ୍ତା। ଏଇଟା ଆମର ଦାବି, ଆମର ଗାଁ ତରଫରୁ। ଭେଲୁଆ ପଦର ବୁଡ଼ବା, ଜମିବାଡ଼ି ବୁଡ଼ବା, ଘୁଚେପାଲି ବୁଡ଼ବା, ପଠେଇପାଲି ସବୁ ବୁଡ଼ବା। ହଁ, ଭେଲୁଆ ପଦର। ନାଇଁ, ଆମର ଇ ଫାଲେ ନଦଖଣ୍ଡିଆଟା ସବୁ ବୁଡ଼ବା। ସେଟାକେ ବିଲକୁଲ ବନ୍ଦ କର।
ଗୋଟେ ରେପୁଟେଡ୍ ନା।
କେନ୍ ଗାଁ?
ସାହୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରିକ କମିଟିର ସଭାପତି, ତାଙ୍କୁ ମୁଁ ଅନୁରୋଧ କରମି ସେ ସଭାର ସଭାପତି କାର୍ଯ୍ୟ ତୁଲାବେ।
ଧନ୍ୟବାଦ।
ପ୍ରଣୟ ଆଜ୍ଞା।
ଆଜ୍ଞା।
ଆପଣ ଗାଇସିଲେଟ ବ୍ଲକ ଚେୟାରମ୍ୟାନ।
ଆଜ୍ଞା।
ଆପଣଙ୍କର ସଂଗଠନ ବହୁତ ବଢ଼ିଆ।
ଆଜ୍ଞା।
ଭବ୍ୟ ସ୍ୱାଗତ କଲେ ମନ୍ତ୍ରୀ।
ଆଜ୍ଞା।
କିନ୍ତୁ ଏଟା ସ୍ୱାଗତ ସମ୍ବର୍ଦ୍ଧନା ଥିଲା କି ଦାବି ଦେବାର ସଭା ଥିଲା, ଟିକେ ଆମକୁ କହୁନ୍। କାହିଁକି ଗାଇସିଲେଟରେ ଅନେକଟା ଅସୁବିଧା ରହିଛି।
ଦେଖୁନ୍, ଇହାଦେ ଆମର ବିଧାୟିକାଟା ମନ୍ତ୍ରୀ ହେଲା ପରେ ନିଶ୍ଚିତ ଭାବେ ଆମେ ଅଗ୍ରାଧିକାର ବିଭିନ୍ନ ବିକାଶମୂଳକ କାମକେ ଦେମୁ। ସ୍ୱାଗତ ସମ୍ବର୍ଦ୍ଧନା ବି କଲୁ ସେଟା ମାନ୍ୟବର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଲୁ। ତା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବେ ଆମର ଯେନ୍ ସମସ୍ୟା ଅଛି ତ ଜଣାମୁ। ଆର୍ ଆମେ ଚାହୁଁଛୁ ଏଇ ସମସ୍ୟା ଗୁଡ଼ା ମନ୍ତ୍ରୀ ହେଲା ପରେ ଆଉ ଟିକେ ତ୍ୱରାନ୍ୱିତ ହେବା ବୋଲିକି ଏଇଟା ଆମେ ଆଶା କରିକି ସମସ୍ତେ ଦାବି କରୁଛୁ।
ଆପଣ କାଣା ଲାଗୁଛେ କି ମନ୍ତ୍ରୀ ମହୋଦୟ ଆପଣ ସବୁ ଦାବି ପୂରଣ କରିପାରିବେ, ଆଶା ବିଶ୍ୱାସ ରଖିଛନ୍?
ପ୍ରାୟ ଯେନ୍ ଦାବି ଗୁଡ଼ାକ କରିଛନ୍ ମାନେ ଠିକ୍ ଦାବି, ଆର୍ ପ୍ରାୟତଃ ସବୁ ପୂରଣ କରିପାରିବେ, ଏଇଟା ମୋର ବିଶ୍ୱାସ ଅଛି। ଆରେ ବହୁତ କାମ ତ ପ୍ରୋଗ୍ରେସ୍ ଅଛି ଯେନ୍ଟା ଦାବି।
ସୁବଲ ସାହୁଙ୍କର ବାବଦ ଆପଣ କାଣା କହିବେ?
ଦେଖୁନ୍, ସୁବଲ ସାହୁଙ୍କର ବ୍ୟକ୍ତିତ୍ୱ ଅଲଗା।
ସେ ବି ଅନେକଟା କାମ କରିଛନ୍।
ନିଶ୍ଚିତ ଭାବେ। ଦେଖୁନ୍, ସୁବଲ ଆଜ୍ଞା ବୋଲିକି ବିକାଶର ନିହିତ ପାର୍ଟ ଦେଇଥିଲେ ଆଜ୍ଞା, ସେଟା ମ୍ୟାଡ଼ାମ୍ ଇହାଦେ ସମ୍ପୂର୍ଣ୍ଣ କଲେ। ମୁଁ ପଦରେ ସେଟା କହବାର୍ ଲାଗି ଚାହେଁମି। ଆର୍ କାମର ନା କେତେ ଧର ମେଗା ପ୍ରୋଜେକ୍ଟ ହେଲା, ଆମର ଜାମୁରପଲ୍ଲୀ ହେଲା କି ଅନ୍ୟାନ୍ୟ ଗୁଡ଼ାଏ କାମ ସେଟା ତାଙ୍କ ଦ୍ୱାରା ଆମେ ହାସଲ କରିଛୁ। ଆର୍ କମ୍ ପକ୍ଷେ ବ୍ୟକ୍ତିଗତ ସ୍ତରରେ ଆଜ୍ଞା ଯେତିକି ମିଶିଛନ୍, ବୋଧେ ସମଗ୍ର ଭାରତବର୍ଷରେ କିଛି ଲିଡର ଏତିକି ଲୋକ ସାଙ୍ଗେ ନାଇଁ ମିଶି, ଯେନ୍ଟାକି ତାଙ୍କର ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ମାନେ ଲୋକଙ୍କର ହୃଦୟ ଭିତରେ ରଚିଯାଇଛନ୍, ଆତ୍ମା ସାଙ୍ଗେ ଜଡ଼ିତ ହେଇକି ରହିଛି।
ସ୍ୱର୍ଗତ ସୁବଲ ସାହୁ ତାଙ୍କ ଧର୍ମପତ୍ନୀ ଦୁଇ ଜଣ ଲୋକପ୍ରିୟ।
ଆଜ୍ଞା। ନିଶ୍ଚିତ ଭାବେ।
ପ୍ରିୟ ଥିଲେ ସୁବଲ ସାହୁ। ତ ଦୁଇ ଜଣଙ୍କର ଭିତରେ ଆପଣ କାଣା ଫରକ ଭାବୁଛନ୍ତି?
ଦେଖୁନ୍, ଆମର ସୁବଲ ସାହୁ ଆଜ୍ଞା ଯେନ୍ତା ପରିଶ୍ରମ କରୁଥିଲେ, ମ୍ୟାଡ଼ାମ୍ ବି ପରିଶ୍ରମ କରୁଛନ୍। ଗୋଟେ ମହିଳାଟେ ହେଇକିରି ଏତ୍କି ପରିଶ୍ରମ କରବାରଟା, ସକାଳୁ ରାତି 9 ବଜେ, 10 ବଜେ, 11 ବଜେ, 12 ବଜେ ତକ୍ ଲୋକଙ୍କ ସାଙ୍ଗେ ମିଶୁଛନ୍, ଲୋକଙ୍କ ସମସ୍ୟା ସାଙ୍ଗେ ଜଡ଼ିତ ରହୁଛନ୍, ସୁଖ ଦୁଃଖ ବୁଝୁଛନ୍। ଏଇଟା ଗୋଟେ ବଡ଼ଟେ କଥା। ମାନେ କେନ୍ସି ମହିଳା ବି ସକାଳୁ ରାତ ତକ୍ ବୋଲିକରି ଏତ୍କି ଲୋକ ସମ୍ପର୍କ ରଖବାଟା ଆମେ ଦେଖି। ଆର୍ ଧୈର୍ଯ୍ୟ ସହିତ, ଆଗରୁ ତ ଧୈର୍ଯ୍ୟ ସହିତ ଥିଲେ, ଆର୍ ବହୁତ ଧୈର୍ଯ୍ୟ ସହିତ ସେ ତାଙ୍କର କାମ କରୁଛନ୍। ଆଶା କରୁଛୁ ତାହାକେ ନେଇକରି ଆମେ ନିଶ୍ଚିତ ଭାବେ କିଛି ନା କିଛି ଆମର ଅଞ୍ଚଳ ଲାଗି ଉନ୍ନତି କରିବୁ।
ମ୍ୟାଡ଼ାମ, ଗାଇସିଲେଟ ଆସିଲେ ଭବ୍ୟ ସ୍ୱାଗତ ହେଲା और ବହୁତ ଅଭିଯୋଗ ଦାବି ବି ରଖିଲେ, ତ ସବୁ ଦାବି ଆପଣ ପୂରଣ କରିପାରିବେ, କେନ୍ତା କେନ୍ତା କରିବେ ଟିକେ ଜଣାନ୍ତୁ।
ଆଜି ଆମର ଗାଇସିଲେଟ ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା ଥିଲା, ଯେନ୍ଠାନେ କି ପ୍ରଚୁର ପରିମାଣରେ ଆମର କର୍ମୀମାନେ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ, ମୋର ଅଞ୍ଚଳବାସୀ ସମସ୍ତେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଉ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ ଗୁଡ଼ିକ ବି ଜେନ୍ୟୁନ୍ ଏ, ଯେନ୍ଟାକି ମୋର ଅଞ୍ଚଳବାସୀଙ୍କର ଯାହା ଅସୁବିଧା ସୁବିଧା ମୋତେ ଜଣେଇଛନ୍, ଆଗରୁ ବି ଜଣାଉଥିଲେ, ଇହାଦେ ବି ମନ୍ତ୍ରୀ ହିସାବରେ ଆହୁରି ଅଧିକ ଆଶା କରିଛନ୍। ନିଶ୍ଚିତ ହିସାବରେ ମୁଇଁ ତାଙ୍କର ଆଶା ଗୁଡ଼ିକ ପୂରଣ କରିବି। ଆଉ ଯାହା ବି ସମସ୍ୟା ହେବା, ମୁଇଁ ଅଞ୍ଚଳବାସୀଙ୍କୁ ନେଇକରି ସମସ୍ୟା ଗୁଡ଼ିକ ବୁଝିକରି ତାଙ୍କର ସମସ୍ୟା ସମାଧାନ କରିବି। ଆଉ ଯାହା ମୋର ବିଭାଗର ଯାହା ଦାୟିତ୍ୱ ଦେଇଛନ୍ ମୁଖ୍ୟମନ୍ତ୍ରୀ, ସେ ବିଭାଗ ମୋର ହସ୍ତତନ୍ତ ବିଭାଗ, ହସ୍ତଶିଳ୍ପ ବିଭାଗର ମୋର ୱେଭର୍ସମାନଙ୍କୁ, ସମସ୍ତ କର୍ମୀମାନଙ୍କୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ପହଞ୍ଚାବି।
8 ଜୁନ୍ ନେଇକରି ଆଜି 25 ଜୁନ୍, 17 ଦିନ ହେଲା ସଭା ଚାଲିଛେ ସମ୍ବର୍ଦ୍ଧନା। ଏ ଭିତରେ ଆପଣ କିଛି କିଛି କାମ କରିଛନ୍?
ମୋର ହସ୍ତତନ୍ତ ବିଭାଗର ଦାୟିତ୍ୱ ତ ସମ୍ପୂର୍ଣ୍ଣ ଭାବେ ମୁଇଁ ନିଏ, କାମ କିଛି ଆରମ୍ଭ ନୁହେଁ ହୁଏ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଇଁ ଏଇ ଦାୟିତ୍ୱ ଗୁଡ଼ିକ ବହନ କରିବି। ଆଉ ମୁଇଁ କାମ ଅବଶ୍ୟ ନିଏ ହୁଏ, କିନ୍ତୁ ସବୁ ଅଫିସରମାନଙ୍କ ସାଙ୍ଗେ, ମୋର ୱେଭର୍ସମାନଙ୍କ ସାଙ୍ଗେ ଯୋଗାଯୋଗ କରି କରି ମୁଇଁ ମିଟିଂ ଫିଟିଂ ସବୁ ଆରମ୍ଭ କରିଦେଲିନ। ଯାହା ବି ପ୍ଲାନ୍ ଅଛି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ତ ଦର୍ଶକ ବନ୍ଧୁ, ଆଜିର ଖବର ଏତେ। ଆଗାମୀ ଦିନେ ଦେଖବେ ଗାଇସିଲେଟ ବ୍ଲକର ସମସ୍ୟା, ଯାହାକି ମନ୍ତ୍ରୀଙ୍କର ସାମ୍ନାରେ ଉପସ୍ଥାପନ କରିଥିଲେ ସେନର ଲୋକମାନେ। ତବ ତକ ଆମକୁ ବିଦାୟ ଦଉଁ, ଧନ୍ୟବାଦ।